ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ତ ମୋର 1K complete ହେଇଗଲାଣି। ଆଗକୁ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ମୁଁ ଶାଗ ରାଇ ବନେଇବାକୁ ଯାଉଛି। ତ ଚାଲନ୍ତୁ, ପ୍ରଥମେ ଆମ ବାଡ଼ିରୁ ଶାଗ ତୋଳିବା, ତାପରେ ରାଇ ବନେଇବା। ନେଇକି ଆସ। ତଳକୁ ଦେଖଉନ। ସାଙ୍ଗମାନେ, ଏ ହେଉଛି ମଦରଙ୍ଗା ଶାଗ। ଆପଣଙ୍କ ଏରିଆରେ ଏକୁ କେଉଁ ଶାଗ କୁହନ୍ତି ତ ମୁଁ ଜାଣିନି, କିନ୍ତୁ ଆମର ଏପଟେ ୟାକୁ ମଦରଙ୍ଗା ଶାଗ କୁହନ୍ତି। ଆଉ ଆକୁ ରାଇ କଲେ ବହୁତ ଭଲ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଆମେ ପ୍ରଥମେ ଶାଗ ତୋଳି ନେବା ଏଠୁ। ଆଳୁ ଜହ୍ନି ପକେଇ କଲେ ବି ବଢ଼ିଆ ଲାଗେ, ଚୁଙ୍ଗୁଡ଼ି ଶୁଖୁଆ ପକେଇଲେ ବି ଭଲ ଲାଗେ। ମୁଁ ଶାଗ ତୋଳୁଥିଲି ତ ଡୁଡୁଲୁ ବି ଆସିଲେଣି ଶାଗ ତୋଳିବାକୁ। ଡୁଡୁଲୁ, ଅନେଇଲୁ, ହାଏ କରିଦେ। ତାକୁ ଲାଜ ଲାଗୁଛି। ତ ଦେଖନ୍ତୁ, ଆଉ ଶାଗ ବି ଆପଣମାନଙ୍କୁ ଦେଖାଉଛି। ଏଠି ମୋ ବୋଉ ଲଙ୍କା ତୋଳି ପକେଇଛି, ଗଛ ଉଠିଗଲାଣି। ତାପରେ ଏପଟେ ଆମର କଖାରୁ ଗଛ ଲାଗିଛି, ଦେଖନ୍ତୁ କେତେ କଖାରୁ ପତ୍ର ହେଇଛି। ଏକୁ ବି ଆମର ରାଇ ହୁଏ ବେଳେବେଳେ। ତାପରେ ଖଡ଼ା ଶାଗ ହେଇଛି। ଆଉ ଏଇଟା ହେଉଛି ଛଚିନ୍ଦ୍ରା ଗଛ। ଛଚିନ୍ଦ୍ରା ହେଲେ ମୁଁ ପିଠଉ କରିବି, ସେଇଟା ଭିଡ଼ିଓ ବି ପକେଇବି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏବେ ଆମର ଶାଗ ତୋଳା ତୋଳି କରିବା। ଡୁଡୁଲୁ କ'ଣ ତୋଳୁଛି, ମୁଁ ବି ଯାଉଛି ତାକୁ ଟିକେ ହେଲ୍ପ କରିଦେବି। ଆପଣମାନଙ୍କୁ ଶାଗ ପସନ୍ଦ ନା ନାହିଁ ମୋତେ କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ ଶାଗ ଖାଇବାକୁ। ଶାଗ ଖାଇବା ଦ୍ୱାରା ବି ଆମ ଆଖିକୁ ଭଲ ଦେଖାଯାଇଥାଏ। ତ ଆମ ବାଡ଼ିରେ ତ ସବୁ ଶାଗ ଗଛ ଅଛି। ତ ଆମର ଯେବେ ବି ଇଚ୍ଛା ହୁଏ, ପ୍ରାୟତଃ ଆମ ଘରେ ଶାଗ ହୁଏ। ଯାହା ବି ଯେତେ ଆଇଟମ୍ ହେଇଥାଉ, ଶାଗ ହେବା କଥା ହେବ। ସାଙ୍ଗମାନେ ଦେଖନ୍ତୁ, ଏବେ ଏତିକି ଶାଗ ତୋଳି ହେଇଛି, ତୋଳି ସାରିଲିଣି ମୁଁ। ଏବେ ତ ଏତିକି ହେଇଯିବ। ତ ଚାଲନ୍ତୁ, ଆକୁ ନେଇକି ବାଛିଦେବା ଫାଷ୍ଟ। ନେ ବୋଉ, ଆକୁ ବାଛି ଦେ।
ସେଇ କଥା ଗୋଟେ ତାରି ଗୋଟେ ନାଚ ମାରିବା।
ଆଳୁ କାଟି ଦେଇଛୁ। ମୁଁ ଧୋଇକି ଆଣି ଦଉଛି ର। ମତେ ଦେଖି ଯଦି ଆମ ଡୁଡୁଲେ ଟିକେ ଗାଧଉଛି। ଦେଖନ୍ତୁ, ଗୋଟେ ପିଲା ଟିକେ ଗାଧଉଛି। ପଚାର କାଢି ଟିକେ ବାଲ୍ଟି, ମୁଁ ଧୋଇବି। ବାଗେଇକି ରହ ରହ ରହ। ନେ ନେ ନେ, ଧୋଇକି ଆଣିଲି। ପୁରା ଗୁଣ୍ଡୁ ଗୁଣ୍ଡୁ ହେଇ କଟା ହବ। ଚୁଲି ଟିକେ ନେଇକି ତ କାଟିଥାନ୍ତେ। ହଁ, ହଉ, ଏଇଠି କାଟିଦେ।
କୁଆଡ଼େ ସରିଗଲାଟି? ମା, ତୁ ମଦରଙ୍ଗା ଶାଗ ଖାଇବୁଟି? ଭଲ ତତେ। ଆଉ କ'ଣ ମାନେ ମଦରଙ୍ଗା ଶାଗ ଭଲ, ରାଇ ଭଲ।
ସେ ରାଇ ଭଲ। ଆମେ ଯାଇକିରି ଆଣୁ ଆମ ବିଲରୁ ଗଲା ହଁ, ବିଲରୁ।
ବିଲରୁ ଆଣ? ସେତେବେଳେ?
ସେତେବେଳେ ପିଲାବେଳେ ସବୁ ପିଲା ଯିବୁ, ରଙ୍ଗି, ରସନା, ସମିତା, ଆମେ ସେତେବେଳେ ଯାଉ ବିଲ ଶାଗ ତୋଳିବାକୁ।
ବିଲ ଶାଗ ଆଉ ପିତା ଶାଗ?
ପିତା ଶାଗ ଅଲଗା, ବିଲ ଶାଗ ଅଲଗା, ଶ୍ୱଶୁର ମା।
ପିତା ଶାଗ ଆମ ବାଇରେ କେତେ ହୁଏ, ଏବେ ଆଉ ହଉନି ଆଉ।
ସେତେବେଳେ ହବ କ'ଣ ହଉତନି।
ମା, ତୁ ଯୋଉ ଛତୁ ଆଣୁ?
ଛତୁ ଆଣୁ, ଯାଉ ବିଲକୁ।
ବାଲି ଛତୁ?
ବାଲି ଛତୁ, ଖୁଦୁ ଛତୁ ଆଣୁ। ଫାରମ ଆଡ଼େ ଆମର ତଳି ପଡ଼ିଥିବ, ଯାଇକିରି ଏତିକି ଏତିକି ଛତୁ ତୋଳିବ।
ଏବେ କାଇଁ ସ୍ୱପ୍ନ ଦେଖିବାକୁ ବି ମିଳୁନି।
ଅଛି ଏତିକି ଫାରମ ଦାଡ଼ ଫେରେ କେତେ କୋଉଠୁ କୋଉ ଯାକେ, ମୋଟରଠୁ ଧରିକିରି, ଗତେଶ୍ୱରଠୁ ଧରିକିରି, ଆଉ ଇଆଡ଼େ କଳାପଥରଠୁ ଧରିକିରି ଏତିକି ଗୋଟେ ଫାରମ, ବଡ଼ ଫାରମ। ସେଥିରେ ବାବୁ ଅଛନ୍ତି ଆସିକି କଟକ ସେଇଠି।
ତୁ ଭାଜୁ ନା ରାଇ କରୁ ନା କ'ଣ କରୁ?
ରାଇ କରିବ, ମୋ ଖୁଡ଼ି ରାଇ କରିଦେବ, କରିବ, ଭାତ ତୁଣ ରାନ୍ଧିବ।
ହଁ, ହଉ, ଆଜି ବୋଉ କରିବ ପିତା ଶାଗ, ଯୋଉ କ'ଣ ତ କୋଉ ଶାଗ, ମଦରଙ୍ଗା ଶାଗ ଖାଇବୁ ହେଲା।
କୋଉଠୁ ଆଣିଛୁ ତୋଳିକିରି?
ଏଇଠୁ ଆଣିଛୁ। ତୁ ତ ସବୁ ଓପାଡ଼ି ଗାଇକି ଦେଇ ଦଉଛୁ ଖାଇବାକୁ ଶାଗ ଫାଗ ସବୁ।
ଆଉ ତୋଳିବୁନି।
ଆଉ ତୋଳିବୁନି? ହଁ।
ଆଉ ଓପାଡ଼ିବୁନି ନା।
ହଉ।
ନାଇଁ।
ହଁ, ହଉ, ହେଇସାରିଲେ ଖାଇବୁ ହେଲା। ଗୋଟେ ନଉଛି। ଉଠିଲ ପିଇସା ପକଡ଼।
କୁଣ୍ଡୁଟା ଆଣେ।
ପୁଅ ଡୁଡୁଲୁ, ସେ ଜାଗାଟା ନେଇକି ଆ। ଜଲ୍ଦି ଜଲ୍ଦି କାଟ।
କଳା ହବ ତାକୁ ପୁଣି ନେଇକି ତାର ଆଳୁ ଯୋଗାଡ଼ ଆଣେ, ଖାଲି ନେଇକି ଆଳୁ ଯୋଗାଡ଼।
ଯାଉଛି। ଏବେ ଆମର ବଡ଼ି ଭଜା ହେଉଛି ରାଇ ପାଇଁ। ଚୁଲିଟା ଆମର ଜଳୁନି, ବର୍ଷା ହେଇଥିଲା ତ। ଲାଗିଲା ଟି।
କଡ଼ା ନାହିଁ।
ଏବେ ତ ଆମର ବଡ଼ି ଭଜା ସରିଲାଣି। ମୁଁ ସେପଟକୁ ଯାଇ ନହେଲେ ହବନି। ଧଇଲୁ ଏଇଟା।
ରୋଷେଇ ହବା ପୂର୍ବରୁ ହିଁ ଖାଇସାରିଲାଣି।
ମୋ ବୋଉ ମତେ ଆଜି ଶିଖେଇବ ଶାଗ ରାଇ। ସେ କହିବନି ନା।
ଏମିତି କରିଛି ଆଁ।
ତାପରେ କଣ ପଡ଼ିବ ମତେ କହିବୁ। ବହୁତ ମାନେ ଖାଲ ହେଇଯାଇଛି ତ।
ମାଟିରେ
ଶାଗ ରାଇ ଆଇଁଷ କାଟିବୁ। ହେଇଗଲା। ପକେଇବି?
ନାଇଁ।
ଜହ୍ନି ଆଳୁ। ଲୁଣ ପଡ଼ିବନି? ପକଉନୁ। ଆଣିବୁ। ରୋଷେଇ ଶିଖିବା ବାହାନାରେ ବଡ଼ି ଖାଇସାରିଲି।
ତାପରେ ଶାଗ ପଇଲା। ସ୍ୱାଦ ଅନୁସାରେ ଲୁଣ ପଇଲା।
କେତେବେଳକୁ ପଡ଼ିବ ବେସର? ଆଜି ମୋ ବୋଉ ଶାଗ ରାଇ କରିବ ଆଉ ମୋ ବୋଉ ବଢ଼ିଆ ଶାଗ ରାଇ ବନାଏ ତ ଦେଖିବା, ତାପରେ ଚାଖିକି ମୁଁ କହିବି କେମିତି ଲାଗୁଛି। ଏବେ ଆମର ବଡ଼ି ପଡ଼ିଲା। ବଡ଼ି ପା ଲାଷ୍ଟରେ ପଡ଼େ।
ବେସର ଢାଳିବି ଦହିଟା। ଏବେ ଆମେ ବେସର ଢାଳିଦେବା ଶାଗରେ। ଲୁହା କରିକି ତାତି ଦେଇଛି।
ପାଣି ଦଉଛି।
ପାଣି ଦେବୁ ଟିକେ ଦଉନୁ।
ଲିଭିଲା।
କଖାରୁ ଫୁଲ ଥିଲେ ବଢ଼ିଆ ହେଇଥାନ୍ତା ନା? କଖାରୁ ଫୁଲ ପକେଇଥାନ୍ତେ। କେତେ ସମୟ ଲାଗିବ ହବାକୁ?
ଏଇନା ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ଶାଗ ଫୁଟି ଆସିଲାଣି। ପାଣିରେ ହେଇଥିଲା ଅଳ୍ପ, ଆଉ ଅଳ୍ପ ସମୟରେ ଆମ ଶାଗ ରାଇ ପ୍ରସ୍ତୁତ ହେଇଯିବ।
ଫୁଟି ଆସିଲାଣି କଣ?
ଫୁଟି ମାନେ ତାତି ହେଇଗଲା, ଆଉ ଟିକେ ହେଇଯିବ। ହେଇଗଲାଣି।
ଚାଖିଲୁ।
ଅଧା ଚାଖିଲା। ସିଝିଛି ନା ନାହିଁ? ତାତିଛି।
ଥଣ୍ଡା କର, ଏତେ
ଖାଇଦେଲା ଅଧାରେ ସେ ସବୁ।
ଭଲ ଲାଗିଲ? ମୋ ବୋଉ କରିଛି, ଭଲ ଲାଗିବନି? ତାତି।
ପେଣ୍ଡେଳି ଭଳିଆ। ସବୁ ଜିନିଷ ତାକୁ ଅଧାରୁ ଦଉଛୁ ତୁ ନା?
ଆଉ ମୋ ବୋଉ ମଦନି।
ଖାଉ, ତୁ ଖାଉନୁ।
ମତେ ଆଗ ଦଉଛି ସେ।
ସବୁ ଖାଇଦେବୁ ସେତିକି ସେତିକି। ଆଉ ଭାତରେ ଖାଇବି। ସାଙ୍ଗମାନେ, ଏବେ ଆମର ମଦରଙ୍ଗା ଶାଗ ରାଇ ହେଇଗଲାଣି। ମୋ ବୋଉ ମୋତେ ଚାଖିବାକୁ ଦେଇଛି। ସତରେ ବହୁତ ଟେଷ୍ଟି ଲାଗୁଛି। ମୋ ବୋଉ ହାତ ରୋଷେଇ ନା, ଭଲ ଲାଗିବନି କେମିତି? ଆଉ ଏବେ ମୁଁ ମାଆକୁ ନେଇକି ଦେବି। ମୋ ମା କ'ଣ ଖାଇକି କହୁଛି, ଚାଲନ୍ତୁ ଦେଖିବା। ମା, ଶାଗ ଚାଖିକି ଗଲୁ, କେମିତି ଲାଗୁଛି? ଧରିକି ଖାଉନୁ। କେମିତି ଲାଗୁଛି?
ଭଲ।
କିଏ କରିଛି କହିଲୁ?
ଟିକେ କରୁଛି।
କିଏ କରିଛି?
ପିଙ୍କି।
ନାଇଁ, ତୋ ବୋହୂ କରିଛି। କିଏ କରିଛି?
ବାସନ୍ତୀ।
ହଁ, ବାସନ୍ତୀ କରିଛି। ଭଲ ଲାଗୁଛି ଟି? ସବୁ ଖାଇଦେ। ଆଉ ସମସ୍ତଙ୍କୁ କହିଦେ, ମୋ ନାତୁଣୀର ଚ୍ୟାନେଲକୁ ସବସ୍କ୍ରାଇବ କରିବ, କହିଦେ ସିଆଡ଼େ ନେଇକି।
ନାତୁଣୀର କ'ଣ?
ଚ୍ୟାନେଲକୁ।
ଚ୍ୟାନେଲକୁ ସମସ୍ତେ କରିବେ।
ସମସ୍ତେ କରିବ ନା, ସବସ୍କ୍ରାଇବ କରିବ, ସବସ୍କ୍ରାଇବ କରିବ।
ସବସ୍କ୍ରାଇବ୍ କରିବ।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।